ଏ ଫୁଲହାର
ଏଇଟା ଗୋଟେ କେଁ ହଇ ଓ କେଁ ଗୋଟେ କେଁ ହେ କଥା ତ ବୋଲଛେ ହୋ।
ଏହା କିବା ତୋ ବିଚାର?
ନିଜର ଟୁକି ଲୋକ ହେଲେ ବିଶ୍ୱାସ କରେ ହେନ୍ତି ନି ବୁଲୁଥିବ। ଅନର୍ସ କେନ୍ତା ହବ ମୁଇଁ କହିଥିବ।
ନାଗରା,
ପିଲା
ଏହା କିବା ତୋ ବିଚାର?
ହେଁ ମୋର କନ୍ୟା ସେ ଜାନା ଆମର ହେ ଅର୍ଜୁନ
ବହୁତ ବିଳମ୍ବ।
କେତେ ଲୋକ ଖୁଇଲା ରେ, କେତେ ଲୋକ କେ କଲେ ଅର୍ଜୁନ ହେ ମୋର ଗଲାରେ ଏମିତି କଥା ହେ କଥା ତ ନି କନା ସେ ଯଦୁ ଆମେ କଥା ହେଇଥାଏ ତାଙ୍କୁ ଦେଖିଲା ସେ ନଦିଆ ଲାଗଲା ହେ କି କଥା ଯଦୁ ନି କନା କଥାଟା ବିଗିଡ଼ି ଗଲା।
ନାଗରା,
ପିଟି ଦଉଥିଲା ଗାଡ଼ି ବସିଥିଲା।
ଏତେ ପାପ କର୍ମ କରୁଛୁ କାହିଁକି?
ହେମାଣ୍ଡୁ କାଢ ତ।
କଣ ସେଇ ଧର୍ମକୁ ଡର ନାହିଁ? ପାପ କରିବାକୁ ସେଇ ଭଗବାନଙ୍କୁ ଟିକେ ଡର।
ଏ କିଏ କହିଲା ମୁଁ ପାପ କରୁଛି? ନା ନା ବୃଦ୍ଧ ରାଜା, ମୁଁ ପାପ କରିନି, ସେଇଟା ହଉଛି ମୋର ଧର୍ମ। ଆରେ ଆଜି ପର୍ଯ୍ୟନ୍ତ ବାପ ପୁଅ ଦି ଜଣଙ୍କୁ ଆମ ଉପରେ ତୁ ପାପ କରି ଆସିଛୁ।
ନାଗରା, ତୁ ଜାଣିଛୁ ନା ସେଇ ରାମାୟଣ କଥା? ରାବଣ ପାପକୁ ନିଜ ଧର୍ମ ଭାବି ପ୍ରଭୁ ରାମଚନ୍ଦ୍ରଙ୍କ ହସ୍ତରେ ସେ ବିନାଶ ହେଇଛି। ଏହିପରି ତୁ ମଧ୍ୟ ପାପ କର୍ମ କରନା, ତୁ ମଧ୍ୟ ପାପ କର୍ମ କରନା।
ଓ ନାରୀ ବୃଦ୍ଧ ରାଜା, ରାବଣ ସୀତାକୁ ଚୋରାଇ ନେଇଥିଲା, ସେଥିପାଇଁ ସେ ପାପ ଅର୍ଜନ କରି ରାମଙ୍କ ହସ୍ତରେ ଧ୍ୱଂସ ହେଇଥିଲା।
ହେଲେ ତୁ କଣ କରିଛୁ ଜାଣିଛୁ ନା?
ହେଲେ ମୁଁ
ମୋ ପତ୍ନୀକୁ ତୁ ହତ୍ୟା କରିଛୁ, ତୁ ହତ୍ୟାକାରୀ। ଯଦି ସ୍ତ୍ରୀ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା କଣ ପାପ ଲାଗେ ଜାଣିଛୁ ନା? ଏ ଅତ୍ୟାଚାରୀ ନାଗରା, ନିଶ୍ଚୟ ଭୋଗିବୁ ପାପ କର୍ମ, ନିଶ୍ଚୟ ସେ ପ୍ରସିଦ୍ଧ ଧର୍ମ।
ଏ ନା! ବୃଦ୍ଧ ରାଜା, ମୁଁ ସେ ପାପ ପୁଣ୍ୟକୁ ସମସ୍ତଙ୍କୁ ନିପାତ କରିଦେଇଛି। ଧର୍ମ ଅଧର୍ମକୁ ମୁଁ ମୋ ହୃଦୟ ମଧ୍ୟରେ ସ୍ଥାନ ଦେଇନି। ମୁଁ କେବଳ ଏଇ ରାଜ୍ୟ ସିଂହାସନ ପାଇଁ ପାପ କଲେ ମଧ୍ୟ ମୁଁ ପଛଘୁଞ୍ଚା ଦେବିନି। ତତେ ମୁଁ ଭଲରେ ଭଲରେ କହୁଛି, ଏଇ ରାଜ ସିଂହାସନ ରାଜମୁକୁଟ ଦେଇଦେ, ନହେଲେ ତତେ ମାରି ମାରି ଏଠୁ ମାରିଦେବି।
ହେ ଭଗବାନ, ଏ ଅତ୍ୟାଚାର କେବେ ମାନିବନି। ମୋ ରାଜ୍ୟ ସିଂହାସନ, ମୋ ଧନ ରତ୍ନ ନ ନେବା ପର୍ଯ୍ୟନ୍ତ। ଦେଇଦେଉଛି, ଦେଇଦେଉଛି ରାଜ୍ୟଭାର। ଠିକ ଅଛି, ନେଇଯାଅ ଅତ୍ୟାଚାର, ମୋ ରାଜ୍ୟ, ଏଇ ଧନ ସମ୍ପଦ। ଦେଉଛି ଦେଉଛି ମୋହେ ଏ ରାଜ ସଂସାର। ଦେଉଛି ଦେଉଛି ମୋହେ ରାଜଭାର। କାଢୁଛି କାଢୁଛି ମୋହେ, କାଢୁଛି କାଢୁଛି ମୋହେ ଦେହ ଅଳଙ୍କାର। ଦେଉଛି ଦେଉଛି ମୋହେ ରାଜଭାର।
ଏ ଧନ ସମ୍ପଦ ଦେଉଛି ଦେଉଛି ରାଜଭାର, ଦେହରୁ କାଢ଼ିଲେ ତୋତେ, ଦେହରୁ କାଢ଼ିଲେ ତୋତେ କରୁଛି ପ୍ରମାଣ। ସୁଖେ ଭୋଗ କର ଏହି ରାଜଭାର। କାଢୁଛି କାଢୁଛି ଦେହ ରତନ କାନ୍ତିକା, କାଢୁଛି କାଢୁଛି କାଳିକା, ଦେଉଛି ଦେଉଛି ରାଣୀ ସମ୍ପଦ। ଭୋଗ କର, ଭୋଗ କର ଅତ୍ୟାଚାରୀ ଏ ରାଜ୍ୟଭାର। ଯଦି ଦିନେ ନି ଦିନେ ଧର୍ମ ଆସିବ ଏ ଯୁଗକୁ, କଲି ଯୁଗେ ନିଶ୍ଚୟ ଆସିବ ଧର୍ମ। ସତ୍ୟ ଯୁଗରେ ଚାରି ପାଦ, ଦ୍ୱାପର ଯୁଗରେ ଦୁଇ ପାଦ, ତ୍ରେତୟା ଯୁଗରେ ତିନି ପାଦ, ଏ କଲି ଯୁଗରେ ଗୋଟିଏ ପାଦ। ହେଲେ ପାପର ଦୁନିଆରେ ସଂସାରେ ଚାଲିଥିବା ଦିନେ ନି ଦିନେ ଅତ୍ୟାଚାର ପାଇଁ ଧର୍ମ ନିଶ୍ଚୟ ଆସିବ।
ପୁରେ ଭୁଲ କଥା କହୁଛୁ। ଏଇ କଲି ଯୁଗରେ ଚାରି ଚାରିଟା ପାଦ ବେ, ଆଉ ସେଇ ଚାରି ପାଦ ହଉଛି ମୋ ପିତାଙ୍କ ଦି ପାଦ ଆଉ ମୋର ସେ ଦି ପାଦ।
ହେ ଭଗବାନ, ମୋ ପତ୍ନୀ ହତ୍ୟା ହେଇ ଏଇଠି ପଡ଼ିଛି। କେତେ ସହିଥିବୁ,